ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀର ସାମାଜିକ ପଢ଼େଇବା। ଆଜି ଚତୁର୍ଥ ପାଠ ପଢ଼େଇବା। ଚତୁର୍ଥ ପାଠ ପଢ଼େଇବା, ମାନଚିତ୍ର ଆଙ୍କିବା। ହେଲା, ଦେଖ। ଦେଖ, ଦେଇଛି ତୁମ ବିଦ୍ୟାଳୟର ନାମ ଲେଖ। ତୁମ ବିଦ୍ୟାଳୟର ନାମ କଣ? ସରସ୍ୱତୀ ଶିଶୁ ମନ୍ଦିର, ବେଣକା ଶିକ୍ଷା ବିକାଶ ସଂସ୍ଥାନ। ଶ୍ରେଣୀ ତୁମର ତୃତୀୟ, ଲେଖିବ ତୃତୀୟ। ଦେଖ, ଏଇ ଯୋଉ ଗୋଟେ ଶ୍ରେଣୀ ଦେଇଛି, ତାର ପଚାରିଛି ସବୁ, ହେଲା। ସବୁ କୋଉଠି ଝରକା, କୋଉଠି କବାଟ, କୋଉଠି ବ୍ଲାକ୍ ବୋର୍ଡ, ଟେବୁଲ, ପିଲା କୋଉଠି ବସିଛନ୍ତି ସବୁ ପଚାରିଛି। ଦେଖ, କହୁଛି ଦ୍ୱାର ସଂଖ୍ୟା। ଦ୍ୱାର ସଂଖ୍ୟା ମାନେ ବାଟ, ଯୋଉ ରୁମକୁ ଯାଅ, ଶ୍ରେଣୀକି ଯାଅ, କୋଉ ବାଟ କେଇଟା ଅଛି? ଗୋଟିଏ ଅଛି, ମାନେ ତାକୁ ଦ୍ୱାର କହନ୍ତି। ଦ୍ୱାର ସଂଖ୍ୟା 1। ଝରକା ସଂଖ୍ୟା କେଇଟା ଝରକା ଅଛି? 1, ଗୋଟିଏ। କଳାପଟା ସଂଖ୍ୟା କେତୋଟି ଅଛି? କଳାପଟା ଗୋଟିଏ। ଟେବୁଲ ସଂଖ୍ୟା କେତୋଟି? ଚିତ୍ର ଦେଖିକି କୁହ। ଗୋଟିଏ। ଚୌକି ସଂଖ୍ୟା, ଚୌକି କେତୋଟି ଅଛି? ଚୌକି ମାନେ ଯୋଉ ଚେୟାର କେତୋଟି ଅଛି? ଦୁଇଟି। ହେଲା। ପିଲାମାନଙ୍କ ସଂଖ୍ୟା କେତୋଟି? କେତୋଟି ପିଲା ବସିଛନ୍ତି ନା ଗଣି କହିଲ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। 19 ଜଣ ପିଲା ସଂଖ୍ୟା ହେଲା 19। ଶିକ୍ଷକ ସଂଖ୍ୟା 1, ହେଲା, ଜଣେ ଅଛନ୍ତି। ଦେଖ, କହୁଛି ଉପରେ ଚିତ୍ରରେ କଣ କଣ ଅଛି? ଦ୍ୱାର ସାମ୍ନାରେ ପିଲାମାନେ କଣ ବାଟ ଅଛି। କଳାପଟା ପାଖରେ ଟେବୁଲ ପଡିଛି, ଚୌକି ପଡିଛି। ଝରକା ସାମ୍ନାରେ କଣ ଚୌକି ଟେବୁଲ ପଡିଛି। ଟେବୁଲ ପାଖରେ କଣ ଅଛି ନା ଚେୟାର ବା ଚୌକି ପଡିଛି। କହୁଛି ତୁମ ଶ୍ରେଣୀ କୋଠରୀରେ କଣ କଣ ଅଛି ନା ଟେବୁଲ, ଚେୟାର, ଚୌକି ଲେଖିବ। ଟେବୁଲ, ଚୌକି, କଳାପଟା, ଇଏ ବେଞ୍ଚ, ଡେସ୍କ, ଯୋଉ ତାପରେ ଆଉ କଣ ଡଷ୍ଟବିନ, ହେଲା, ଏସବୁ ଅଛି। ଡଷ୍ଟବିନ ନ ଲେଖିଲେ ଚଳିବ। ଦେଖ, ଆମେ ବର୍ତ୍ତମାନ ଶ୍ରେଣୀ କୋଠରୀର ଦିଗ ବିଷୟରେ ଜାଣିବା। କୌଣସି ସ୍ଥାନର ମାନଚିତ୍ର ବା ନକ୍ସା କାଗଜ ଉପରେ ଆଙ୍କିଲେ କାଗଜର ଉପର ପଟ ଉତ୍ତର ଦିଗକୁ ସୂଚାଏ। ହେଲା, କହୁଛି କୌଣସି ସ୍ଥାନର ମାନଚିତ୍ର କାଗଜ ଉପରେ ଆଙ୍କିବା। ଧରାଯାଉ ଏଇଟା କାଗଜ, ହେଲା। ତାପରେ ଗୋଟେ ଇଏ ସ୍ଥାନର ଏଠି ଚିତ୍ର ଆଙ୍କିବା, ହେଲା। ଚିତ୍ର ଆଙ୍କିବା କହୁଛି, ଆଙ୍କିଲେ କାଗଜର ଉପର ପଟଟା, କାଗଜର ଏଇ ଉପର ପଟଟା ଉତ୍ତର ଦିଗକୁ ସୂଚାଏ, ତଳ ପଟ ଦକ୍ଷିଣ ଦିଗକୁ ସୂଚାଏ। ଆମର ଡାହାଣ ହାତ ଯେଉଁ ପଟେ ରହିଲା ତାହା ପୂର୍ବ, ବାମ ହାତ ରହିଲା ଯେଉଁଟା ସେଇଟା ହଉଛି ପଶ୍ଚିମ। ହେଲା, ଏଇଟା ହେଲା ଉତ୍ତର, ତଳ ପଟ ହେଲା ଦକ୍ଷିଣ, ହେଲା, ଡାହାଣ ପଟ ହେଲା ପୂର୍ବ, ବାମ ପଟ ହେଲା ପଶ୍ଚିମ। ହେଲା, ଦେଖ, ତୁମେ ଆଙ୍କିଥିବା ଶ୍ରେଣୀ କୋଠରୀର ନକ୍ସାରେ ବିଭିନ୍ନ ଦିଗକୁ ଦର୍ଶାଅ। ହେଲା, ତୁମେ ଯୋଉ ଶ୍ରେଣୀ କୋଠରୀ, ଯୋଉ ଶ୍ରେଣୀଟା ଆଙ୍କିଛ, ହେଲା, ଆଙ୍କିବ କି କଣ, ତାର ସବୁ ଦିଗ, କୋଉ ଦିଗରେ କଣ ଅଛି ସବୁ, ପୂର୍ବ ପଟେ, ପଶ୍ଚିମ ପଟେ, ଏଇ ଯୋଉ ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିପଟେ ସବୁ କଣ ଅଛି ସେଗୁଡା ସବୁ ଚିହ୍ନେଇବ। ହେଲା, ଶ୍ରେଣୀ କୋଠରୀଟି ତମର କୋଉ ଦିଗରୁ କୋଉ ଦିଗକୁ ଲମ୍ବିଛି, ହେଲା, ଏଗୁଡା ସବୁ ତୁମେ ଘରେ ଆଲୋଚନା କରିକି ଲେଖିବ। ହେଲା, ଶ୍ରେଣୀ କୋଠରୀଟି ଚଉଡ଼ାରେ ଡ୍ୟାସ ଦିଗରୁ ଡ୍ୟାସ ଦିଗକୁ ଅଛି। ହେଲା, ଶ୍ରେଣୀ କୋଠରୀରେ ତୁମର ବସିବା ସ୍ଥାନକୁ ନକ୍ସାରେ ଗୋଲ ଚିହ୍ନ ଦେଇକି ବୁଲାଅ। ହେଲା, ତୁମେ ଧର ଏଠି ଗୋଟେ ଶ୍ରେଣୀ ଆଙ୍କିଛ, ହେଲା, ଏଠି ଝରକା, ଏଠି ଧରାଯାଉ କବାଟ ଅଛି, ଏଠି ଶ୍ରେଣୀ ଭିତର, ଏଠି ବ୍ଲାକ୍ ବୋର୍ଡ, ଏଠି ଟେବୁଲ, ଚେୟାର, ଏଠି ସବୁ ହେଇଛି। ତୁମେ ଏଠି ଯୋଉ ବଇଛ ସବୁ ପିଲାମାନେ, ହେଲା, ଏଠି ହଉଛି ଚିତ୍ରରେ ଆଙ୍କିକି ଦେଖେଇବ। ତ ବିଦ୍ୟାଳୟ ହତା ଭିତରେ, ବିଦ୍ୟାଳୟ ହତା ଚାରି ପାଖରେ ସବୁ, ହେଲା, ତୁମେ ସ୍କୁଲ ବିଦ୍ୟାଳୟର ମାନେ ହତା ଭିତରେ, ପାଚେରୀ ଭିତରେ ସବୁ କୋଉ ଦିଗରେ କଣ ଅଛି ଆଉ ହତା ବାହାରେ ସବୁ କୋଉ ଦିଗରେ କଣ ଅଛି, ଏଟା ତୁମେ ବୁଝିକି ଲେଖିବ ଘରେ। ହେଲା, ଦେଖ, ଦେଇଛି ତଳେ ଗୋଟେ ଗାଁର ନକ୍ସା ଦିଆଯାଇଛି, ତାକୁ ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କହୁଛି ପୂର୍ବ ପାର୍ଶ୍ୱରେ କଣ ଅଛି? ହେଲା, ଏଇଟା ହଉଛି ପୂର୍ବ, ମନ୍ଦିର ଅଛି। ତାପରେ ପଶ୍ଚିମ ପାର୍ଶ୍ୱରେ କଣ ଅଛି? ଗଛ, ଗାଁ, ଯୋଉ ଡାକ୍ତରଖାନା ଅଛି। ତାପରେ ଉତ୍ତର ପାର୍ଶ୍ୱ, ଉତ୍ତର ଏଠି ଇଏ ଉପରଟା ହଉଛି ଘର ସବୁ ଅଛି, ଗାଁ ଗଣ୍ଡା ଅଛି।
ତାପରେ ଦକ୍ଷିଣ ପାର୍ଶ୍ୱରେ ତଳଟା ଅଛି କଣ? ଏଟା ସବୁ କାରଖାନା, ଇଏ ହଷ୍ଟେଲ ହେରିକା ସବୁ ଅଛି, ହେଲା। ଦେଖ, ତୁମେ ଆଙ୍କିଥିବା ମାନଚିତ୍ରରୁ ତୁମ ସାଙ୍ଗକୁ ଦେଖାଇ କେଉଁ ଦିଗରେ କଣ କଣ ଅଛି ପଚାର ଏବଂ ଠିକ କହିଲେ ତାକୁ ଧନ୍ୟବାଦ ଦିଅ। ଠିକ ମାପ ନେଇ ନ ନେଇ ଆମେ ଆମ ଗାଁ ବା ସାହିର ହାତ ଅଙ୍କା ନକ୍ସାଟିଏ ଆଙ୍କି ପାରିବା। ସେଥିରେ ବିଦ୍ୟାଳୟ, ପଞ୍ଚାୟତ ଅଫିସ, ମନ୍ଦିର, ଡାକ୍ତରଖାନା, ପୋଷ୍ଟ ଅଫିସ, ଦୋକାନ, ରାସ୍ତା ଇତ୍ୟାଦି ଦେଖାଇ ପାରିବା। ଯେମିତି ଏଠି ଯୋଉ ଚିତ୍ରଟା ହେଇଛି, ଗୋଟେ ପରିବେଶ ଦେଖେଇଛି, ଇଏ କୋଉଠି ମନ୍ଦିର, କୋଉଠି ଡାକ୍ତରଖାନା, କୋଉଠି ଗାଁ ସବୁ ଦେଖେଇଛି, ସେମିତି ଆଙ୍କିବ, ହେଲା। କିନ୍ତୁ ଏଇସବୁ ନକ୍ସା ଠିକ ଭାବେ ଆଙ୍କିବା ପାଇଁ ଆମେ ସ୍କେଲ ସାହାଯ୍ୟରେ ମାପ ନେଇପାରିବା। ଏହିପରି ମାନଚିତ୍ରରେ ନିଜ ଗାଁ, ସହର, ନିଜ ଘର, ନିଜ ଜିଲ୍ଲାକୁ ଦେଖାଇ ପାରିବା, ହେଲା। ଦେଖ, ଅଭ୍ୟାସ ପାଠ ଦେଇଛି, ମାନଚିତ୍ର ବା ନକ୍ସା ଆଙ୍କିବା ସମୟରେ ଦିଗ କିପରି ଚିହ୍ନଟ କରିବ? ନା, ମାନଚିତ୍ର ବା ନକ୍ସା ଆଙ୍କିବା ସମୟରେ ଉପର ପଟକୁ ଉତ୍ତର ଦିଗ ଏବଂ ତଳ ପଟକୁ ଦକ୍ଷିଣ ଦିଗ ଚିହ୍ନଟ କରିବା। ଆମର ଡାହାଣ ହାତ ଯେଉଁ ଆଡ଼କୁ ରହିଛି ତାକୁ ପୂର୍ବ ପଟ ବା ପୂର୍ବ ଦିଗ ଏବଂ ବାମ ହାତ ଯେଉଁ ଆଡ଼କୁ ରହିଛି ତାକୁ କଣ ପଶ୍ଚିମ ଦିଗ ବୋଲି ଚିହ୍ନଟ କରିପାରିବା, ହେଲା। ତୁମର ଏତିକ CW ପାଠ ରହିଲା, ହେଲା। ତୁମର HW ପାଠ ମୁଁ ଲିଖିତ ଆକାରରେ ପଠାଇବି, ହେଲା। ଦେଖ, କିଛି ତୁମର ଆଲୋଚନା କରିଦଉଛି। ଆମ ପାଇଁ ମାନଚିତ୍ର ଅଧ୍ୟୟନର ଆବଶ୍ୟକତା କଣ ଅଛି? ନା, ମାନଚିତ୍ର ଅଧ୍ୟୟନରୁ ଆମେ ବିଭିନ୍ନ ସ୍ଥାନର ଅବସ୍ଥିତି, ଜଳବାୟୁ ତଥା ସ୍ଥାନର ସମସ୍ତ ତଥ୍ୟ ବିଷୟରେ ସୂଚନା ମିଳିଥାଏ, ହେଲା। ମାନଚିତ୍ର ଦେଖି ଆମେ କୌଣସି ସ୍ଥାନର ନଦୀ, ପାହାଡ଼, ପର୍ବତ ବିଷୟରେ ଜାଣିପାରୁ। ସେ ସ୍ଥାନକୁ ଯିବା ପାଇଁ ବ୍ୟବସ୍ଥା ସମ୍ବନ୍ଧରେ ଧାରଣା ପାଇପାରୁ। ତେଣୁ ଏହାର ଅଧ୍ୟୟନ ଅତ୍ୟନ୍ତ ଜରୁରୀ, ହେଲା। ମାନଚିତ୍ରରେ ଆମ ଡାହାଣ ହାତ କେଉଁ ଦିଗ ଓ ବାମ ହାତ କେଉଁ ଦିଗକୁ ସୂଚାଏ? ନା, ଡାହାଣ ହାତ ପୂର୍ବ ଦିଗକୁ ସୂଚାଏ, ଡାହାଣ ହାତ ବାମ ହାତ ପଶ୍ଚିମ ଦିଗକୁ ସୂଚାଏ, ହେଲା। ତୁମ ଶ୍ରେଣୀ କୋଠରୀର ବିଭିନ୍ନ ଦିଗରେ କଣ କଣ ଅଛି ସବୁ? ଶ୍ରେଣୀ କୋଠରୀ ପୂର୍ବ ଦିଗରେ ବିଦ୍ୟାଳୟ ଅଛି, ପଶ୍ଚିମ ଦିଗରେ ଖେଳ ପଡିଆ ଅଛି, ଉତ୍ତର ଦିଗରେ ହାଇସ୍କୁଲ ଅଛି, ଦକ୍ଷିଣ ଦିଗରେ ପଞ୍ଚାୟତ ଅଫିସ ଅଛି। ଏମିତି ଯାହା ହେଲେ ଲେଖିଦେଲେ ଚଳିବ, ହେଲା। ସୂର୍ଯ୍ୟ ବୁଡୁଥିବା ବେଳେ ତୁମେ ସୂର୍ଯ୍ୟଙ୍କ ଆଡକୁ ମୁହଁ କରି ଠିଆ ହେଲେ ତୁମର ଡାହାଣ ହାତ କେଉଁ ଦିଗକୁ ରହିବ? ସୂର୍ଯ୍ୟ ଯେତେବେଳେ ବୁଡୁଥିବା ସମୟରେ, ମାନେ ଅସ୍ତ ହେଉଥିବେ, ତୁମେ ସୂର୍ଯ୍ୟଙ୍କ ଆଡକୁ ମୁହଁ କରିକି ଠିଆ ହବ, ହେଲା। କହୁଛି ତୁମର ଡାହାଣ ହାତ କେଉଁ ଦିଗକୁ ରହିବ? ନା, ତୁମେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲା ବେଳେ, ସେତେବେଳେ ଯେତେବେଳେ ସୂର୍ଯ୍ୟଙ୍କ ଆଡକୁ ମୁହଁ କରି ଠିଆ ହବ, ତାମାନେ ତୁମର ଡାହାଣ ହାତ ରହିବ କୋଉ ଦିଗକୁ? ଡାହାଣ ହାତ କୋଉ ଦିଗକୁ ରହିବ? ଉତ୍ତର ଦିଗକୁ। ଆଉ ବାମ ହାତ ରହିବ ଦକ୍ଷିଣ ଦିଗକୁ। ଆଉ ତୁମର ଆଗ ପଟ ହେଲା ପୂର୍ବ ଦିଗ, ପଛ ପଟ ହେଲା କଣ ପଶ୍ଚିମକୁ। ତମେ ଅଟୋମେଟିକ ମୁହଁ କରି ଠିଆ ହେଇଛ, ହେଲା। ଠିଆ ହେଇଛ, ତୁମର ବାମ ପଟକୁ ରହିବ ଦକ୍ଷିଣ, ଡାହାଣ ପଟକୁ ରହିବ ଉତ୍ତର ଦିଗ, ପଛ ପଟ ରହିଲା ପୂର୍ବ ଦିଗ, ହେଲା। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ପଶ୍ଚିମ ଦିଗରେ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ପୂର୍ବ ଦିଗରେ। ସାଧାରଣ ମାନଚିତ୍ରକୁ ଆଉ କଣ କୁହାଯାଏ? ନା ନକ୍ସା। ମାନଚିତ୍ର ଠିକ ଭାବେ ଆଙ୍କିବା ପାଇଁ ଆମେ କାହାର ସାହାଯ୍ୟ ନେଉ? ନା ସ୍କେଲର ସାହାଯ୍ୟ ନେଉ। ମାନଚିତ୍ର ଅଙ୍କନ ପାଇଁ କେଉଁ କେଉଁ ଜିନିଷ ସବୁ ବ୍ୟବହାର କରାଯାଇଥାଏ? ସ୍କେଲ, ପେନସିଲ, କାଗଜ, ରଙ୍ଗ, ହେଲା। ପ୍ରାକୃତିକ ମାନଚିତ୍ର କାହାକୁ କୁହନ୍ତି? ନା, ପ୍ରାକୃତିକ ମାନଚିତ୍ରରେ କୌଣସି ପ୍ରମୁଖ ସ୍ଥାନର ଭୂମିରୂପ, ଜଳବାୟୁ, ନଦୀ, ହ୍ରଦ ଓ ସମୁଦ୍ର ଆଦି ଦର୍ଶାଇ ଯାଇଥାଏ, ହେଲା। ମାନଚିତ୍ର କେତେ ପ୍ରକାର, କଣ କଣ? ନା, ମାନଚିତ୍ର ହଉଛି ଦୁଇ ପ୍ରକାରର, ଯଥା ରାଜନୈତିକ ମାନଚିତ୍ର ଆଉ ପ୍ରାକୃତିକ ମାନଚିତ୍ର, ହେଲା। ମାନଚିତ୍ର ବା ନକ୍ସା କହିଲେ କଣ ବୁଝ? ନା, କୌଣସି ସ୍ଥାନର ଅନୁରୂପ ଛୋଟ ଆକୃତିର ଚିତ୍ରକୁ ନକ୍ସା ବା ମାନଚିତ୍ର କୁହାଯାଏ। ମାନଚିତ୍ର ଦ୍ୱାରା କି ସୁବିଧା ହୁଏ? କୌଣସି ସ୍ଥାନର ଅବସ୍ଥିତି ବିଷୟରେ ଜାଣୁ। ମାନଚିତ୍ରରେ ଉତ୍ତର ଦିଗ କିପରି ଚିହ୍ନିବ? ମାନଚିତ୍ରର ଉପର ଅଂଶକୁ ଉତ୍ତର ଦିଗ ବୋଲି ଜାଣିବା। ପିଲେ, ତୁମର ଏତିକି ଅଛି।
ପାଠ ତୁମର ହେଲା ଲିଖିତ ଆକାରରେ ଯିବ। ହେଲା, ଏତିକିରେ ରହୁଛି, ପୁଣି ଆର କ୍ଲାସରେ